ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଅଭିନେତ୍ରୀ କଙ୍ଗନା ରନାଉତଙ୍କୁ ସମନ ଜାରି କଲା ମୁମ୍ବାଇ ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କର ବୟାନ ରେକର୍ଡ କରିବା ପୋଲିସ ପକ୍ଷରୁ କଙ୍ଗନାଙ୍କୁ ସମନ କରାଯାଇଛି। ତେବେ ସମନ ଗ୍ରହଣ କରିଥିଲେ ବି କଙ୍ଗନା ମନାଲିରେ ଥିବାରୁ ବୟାନ ଦେବା ପାଇଁ ମୁମ୍ବାଇ ଯାଇପାରିବେ ନାହିଁ। ତେଣୁ ମୁମ୍ବାଇ ପୋଲିସର ଗୋଟିଏ ଟିମ୍ ମନାଲି ଆସି ବୟାନ ରେକର୍ଡ କରିବାକୁ ସେ ଅନୁରୋଧ କରିଛନ୍ତି। ପୂର୍ବରୁ କଙ୍ଗନା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଥିଲେ। କଙ୍ଗନା କହିଥିଲେ, ସୁଶାନ୍ତ ମୃତ୍ୟୁ ମାମଲାରେ ସେ ଯାହା କହିଛନ୍ତି ସେ ସବୁର ପ୍ରମାଣ ତାଙ୍କ ନିକଟରେ ରହିଛି। ଯଦି ପୋଲିସ କି ସିବିଆଇ ତାଙ୍କୁ ଏ ସମ୍ପର୍କରେ ପଚାରନ୍ତି, ତେବେ ସେ ଆଣିଥିବା ଅଭିଯୋଗର ସମସ୍ତ ପ୍ରମାଣ ତଥ୍ୟ ସହ ଦେଇପାରିବେ। ଯଦି ସେ ପ୍ରମାଣ ଦେଇ ନ ପାରିବେ, ତେବେ ସେ ପାଇଥିବା ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବେ ବୋଲି ଦୃଢ଼ତାର ସହିତ କଙ୍ଗନା ରନାଉତ କହିଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଅଭିନେତ୍ରୀ କଙ୍ଗନା ରନାଉତଙ୍କୁ ସମନ ଜାରି କଲା ମୁମ୍ବାଇ ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କର ବୟାନ ରେକର୍ଡ କରିବା ପୋଲିସ ପକ୍ଷରୁ କଙ୍ଗନାଙ୍କୁ ସମନ କରାଯାଇଛି। ତେବେ ସମନ ଗ୍ରହଣ କରିଥିଲେ ବି କଙ୍ଗନା ମନାଲିରେ ଥିବାରୁ ବୟାନ ଦେବା ପାଇଁ ମୁମ୍ବାଇ ଯାଇପାରିବେ ନାହିଁ। ତେଣୁ ମୁମ୍ବାଇ ପୋଲିସର ଗୋଟିଏ ଟିମ୍ ମନାଲି ଆସି ବୟାନ ରେକର୍ଡ କରିବାକୁ ସେ ଅନୁରୋଧ କରିଛନ୍ତି। ପୂର୍ବରୁ କଙ୍ଗନା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଥିଲେ। କଙ୍ଗନା କହିଥିଲେ, ସୁଶାନ୍ତ ମୃତ୍ୟୁ ମାମଲାରେ ସେ ଯାହା କହିଛନ୍ତି ସେ ସବୁର ପ୍ରମାଣ ତାଙ୍କ ନିକଟରେ ରହିଛି। ଯଦି ପୋଲିସ କି ସିବିଆଇ ତାଙ୍କୁ ଏ ସମ୍ପର୍କରେ ପଚାରନ୍ତି, ତେବେ ସେ ଆଣିଥିବା ଅଭିଯୋଗର ସମସ୍ତ ପ୍ରମାଣ ତଥ୍ୟ ସହ ଦେଇପାରିବେ। ଯଦି ସେ ପ୍ରମାଣ ଦେଇ ନ ପାରିବେ, ତେବେ ସେ ପାଇଥିବା ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବେ ବୋଲି ଦୃଢ଼ତାର ସହିତ କଙ୍ଗନା ରନାଉତ କହିଥିଲେ।